ହେଲା ସଚିଦାନନ୍ଦଦାସ। ମୋ ଘର ହେଉଛି ବ୍ରହ୍ମପୁର। ମୁଁ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ କରିଛି, 2021ରୁ ଷ୍ଟାର୍ଟ କରିଛୁ ଆମେ। ସେଇ ଷ୍ଟାର୍ଟଅପ୍ କମ୍ପାନୀରେ ଆମେ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ କାମ କରୁଛୁ। ଯେତେ ଫୁଡ ୱେଷ୍ଟ ମ୍ୟାନେଜମେଣ୍ଟ, ଯେତେ ଆମେ ଘରେ ଯୋଉ ଖାଉଛେ, ତାକୁ ଯୋଉ ଫୋପାଡ଼ି ଦଉଛେ, ତାକୁ ନେଇକିରି ହୋଟେଲ ଇଣ୍ଡଷ୍ଟ୍ରି, ଆପଣଙ୍କର ଭେଜିଟେବଲ, ନନ୍ ଭେଜିଟେବଲ ମାର୍କେଟରେ ଯାହା ସବୁ ଫୋପଡ଼ା ଯାଉଛି, ଖାଦ୍ୟ ପଦାର୍ଥ ଯେତିକି ଫୋପଡ଼ା ଯାଉଛି, ତାକୁ ଆମେ କଲେକ୍ଟ କରିକିରି ସେଇଥିରୁ ଆମେ ଗୋଟେ ମାଛ ଦାନା ବାହାର କରୁଛୁ। ଯୋଉ ମାଛ ଦାନାଟା କି ଆମର ବର୍ତ୍ତମାନ ଆମେ ସେଇଟାକୁ ପ୍ରଥମେ ଜୀବିତ ଲାର୍ଭା ଗୋଟେ ବାହାର କରୁଛୁ। ସେ ଲାର୍ଭାକୁ କନଭର୍ଟ କରିକିରି ପେଲେଟ ଫିଡ୍ ତିଆରି କରିକି ଆମେ ବାହାରେ ବର୍ତ୍ତମାନ ବଜାରରେ ବିକ୍ରି କରୁଛୁ। ଆମର ଏଇ କମ୍ପାନୀ ଟେନସିପ୍ ଫାର୍ମର୍ସ ଫର୍ଟିଲାଇଜର ପ୍ରାଇଭେଟ ଲିମିଟେଡ, ଇଏ ଷ୍ଟାର୍ଟଅପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଏବଂ ଆମେ ବର୍ତ୍ତମାନ ୱାଲମାର୍ଟ ଜରିଆରେ ଆମେ ମାର୍କେଟିଂ କରିବା ପାଇଁ ଆମକୁ ୱାଲମାର୍ଟ ବର୍ତ୍ତମାନ ଆମକୁ ସାର୍ଟିଫିକେଟ ପ୍ରଦାନ କରିଛି, ଯୋଉଦ୍ୱାରା କି ଆମେ ଅତି ଶୀଘ୍ର ଘରେ ଘରେ ମଧ୍ୟ ଆମେ ସପ୍ଲାଇ କରିପାରିବୁ। ଓଡ଼ିଶା ସରକାରଙ୍କୁ ଦେଇଛୁ, ଆମେ ବାହାରେ ମଧ୍ୟ ଉତ୍ତରପ୍ରଦେଶରେ ଦେଇଛୁ, ଝାଡ଼ଖଣ୍ଡରେ ଦେଇଛୁ, ନାଗାଲାଣ୍ଡରେ ବି ସପ୍ଲାଇ କରୁଛୁ, କିନ୍ତୁ ସୀମିତ ପରିମାଣରେ କରୁଛୁ, ଯେହେତୁ ଏଇଟା ବହୁତ ବଡ ଆକାର ହେଇନି। ଏଇଟା ଷ୍ଟାର୍ଟଅପ୍ କମ୍ପାନୀ, ଆମେ ଛୋଟ କମ୍ପାନୀ ଦ୍ୱାରା ଷ୍ଟାର୍ଟ କରୁଛୁ। ୟା ସହିତ ଆମେ ICAR ସିଫା ଯୋଉଟା ଅଛି, ସେ ସିଫାର ଆମେ ଗୋଟେ MOU sign କରୁଛୁ ଟେକ୍ନୋଲୋଜି ନେଇକିରି। ସେଇଥିରୁ ଆମେ ପାଞ୍ଚ ପ୍ରକାର ମାଛ ଦାନା ତିଆରି କରୁଛୁ ତାଙ୍କର ଟେକ୍ନୋଲୋଜିରେ, ଯୋଉଟା କି ଆମେ ପେନ୍ ଇଣ୍ଡିଆ ବର୍ତ୍ତମାନ ସପ୍ଲାଇ କରୁଛୁ। ସିଫାର ଟେକ୍ନୋଲୋଜି ନେଇକି ଆମେ ପ୍ରଡକ୍ସନ କରୁଛୁ, ସିଫା ଜରିଆରେ ବି ଆମେ ମାର୍କେଟ କରୁଛୁ। ଯେ ଷ୍ଟାର୍ଟଅପ୍ କମ୍ପାନୀ ହିସାବରେ ଓଡ଼ିଶା ସରକାର ବି ଆମକୁ ବହୁତ ପ୍ରୋତ୍ସାହନ ଦଉଛନ୍ତି, ଯୋଉଦ୍ୱାରା କି ଆମେ ଆଗକୁ ଜଲ୍ଦି ଓଡ଼ିଶା ଛଡା ବାହାର ଷ୍ଟେଟକୁ ଯୋଉ ଯାଉଛୁ, ସେଠି ଯେତେ ଆପଣଙ୍କର ଫିସରୀ ଡିପାର୍ଟମେଣ୍ଟ ଅଛି, ସେ ଫିସରୀ ଡିପାର୍ଟମେଣ୍ଟ ସହିତ ସମ୍ପର୍କ କରୁଛୁ, ଫିସ୍ ଫାର୍ମର୍ସ ମାନଙ୍କ ସମ୍ପର୍କ କରୁଛୁ, ଫିସ୍ ଫାର୍ମର୍ସ ମାନଙ୍କୁ ଟ୍ରେନିଂ ଦଉଛୁ, ଅବଗତ କରାଉଛୁ ଯେ ସିଫା ଫିସ୍ ଫିଡ୍ ନେଲେ କେମିତି କଣ ହବ, ତା ଉପରେ ଆମେ ଅବଗତ କରାଇ ସେଇ ହିସାବରେ ଆମେ ମାର୍କେଟିଂ ଆଗକୁ ଫାର୍ମର୍ସ ମାନଙ୍କ ପାଇଁ। ଫାର୍ମର୍ସ ମାନେ ଦାନା କିଣିବାଟା ବହୁତ କଷ୍ଟ ହଉଛି, ସେମାନେ ଏତେ ଦୈନିକ ଖର୍ଚ୍ଚ କରିପାରୁନାହାନ୍ତି। ଆମେ ଯୋଉଟା ବର୍ତ୍ତମାନ ବାହାର କରୁଛୁ, ଟେନସିପ୍ ଫିସ୍ ଫିଡ୍ ବୋଲି ଯୋଉଟା ବାହାର କରୁଛୁ, ଯୋଉଟା ଷ୍ଟାର୍ଟଅପ୍ ଜରିଆରେ ଆମେ କରୁଛୁ, ଯୋଉଟା ୱେଷ୍ଟ ମ୍ୟାନେଜମେଣ୍ଟରୁ କାମ କରୁଛୁ, ସେଇଟା ବହୁତ କମ ପଇସାରେ ଫାର୍ମର୍ସ ମାନେ ପାଇବେ, କିଲୋ 20 ଟଙ୍କାରୁ 30 ଟଙ୍କା ଭିତରେ। ୟା ଛଡା ଆମ ପାଖରେ ବର୍ତ୍ତମାନ ଆମେ MOU ଟେକ୍ନୋଲୋଜି ନେଇଛୁ, MOU sign କରିଛୁ ଭାରତ ସରକାରଙ୍କର ସିଫାରୁ, ସେଇଥିରେ ଯୋଉ ମାର୍କେଟିଂ କରୁଛୁ ତାର କ୍ୱାଲିଟି ହେଲା ଇମ୍ୟୁନିଟି ପାୱାର ଅଧିକା। ମାଛଙ୍କର ଯେତେବେଳେ ଜାଆଁଳା ଆଣିକିରି ଲୋକେ ବନ୍ଧରେ ପୋଖରୀରେ ପକଉଛନ୍ତି, ସେ ସମୟରେ ଖାଇବାକୁ ଯୋଉ ଦାନା ଦଉଛନ୍ତି, ସେ ଦାନାରେ ହୁଏତ ମାଛ ମରିବାର ଚାନ୍ସେସ୍ ବହୁତ ଥାଏ। ଆମେ ଯୋଉ ସିଫାରେ ଯୋଉ ପ୍ରଡକ୍ସନ ହଉଛି, ନାନୋ ଟେକ୍ନୋଲୋଜି ଦ୍ୱାରା ପ୍ରଡକ୍ସନ ହଉଛି, ୟାର ମରିବା ପରିମାଣ ବହୁତ କମ ହୋଇପାରେ। ତେଣୁ ଏଇଟା ହଉଛି ଆମର ଖାସିୟତ।